ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ମିଷ୍ଟର ମୋହନ। ତ ଫାଇନାଲି ମୁଁ ଏବେ ଭୁବନେଶ୍ୱରରୁ ଆସିକି କଲିକତାରେ ଅଛି ଆଉ କଲିକତାରେ ଆମେ ଡ୍ୟୁଟି କରୁଛୁ। ଆଉ କ'ଣ କାମ କରୁଛୁ, କ'ଣ ନାହିଁ, ତ ଆମେ ଯେଉଁଥିରେ ଡ୍ୟୁଟି କରୁଛୁ ସେଇଥିରେ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ। ନହେଲେ ମୁଁ ଆପଣମାନଙ୍କୁ ମାନେ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଥାନ୍ତି ଆଉ କହିଥାନ୍ତି। କେବଳ କମ୍ପାନୀଟା ମୁଁ ଦେଖେଇ ପାରିବି, କିନ୍ତୁ ଭିତରକୁ ମୋବାଇଲଟା ଆଲାଉ କରୁନାହାନ୍ତି। ଯେହେତୁ ମୁଁ ଆପଣମାନଙ୍କୁ ଭିତରେ କ'ଣ କାମ ହେଉଛି, କ'ଣ ନାହିଁ, ତ ମୁଁ ସେ ବିଷୟରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିବିନି, କିନ୍ତୁ କହିଦେବି। ମେସୋ କମ୍ପାନୀରେ ଆକ୍ଚୁଆଲି ଆମେ କାମ କରୁଛୁ 8 ଘଣ୍ଟା ଆଉ ଆମ ସାଲାରୀ ହେଉଛି 14,000 ଟଙ୍କା। ଆଉ ରୁମ୍ ଭଡ଼ାରେ ରହୁଛୁ। ରୁମ୍ ଭଡ଼ାଟା ଆକ୍ଚୁଆଲି ସେଇଟା ମାଲିକ ଦେଉଛି, କେବଳ ଖାଇବା ପିଇବା ନିଜର। ଆଉ ମାସକୁ ସାଲାରୀ ହେଉଛି 14,000 ଟଙ୍କା। ଆଉ କଲିକତାରେ କ'ଣ ସବୁ ଫେମସ୍ ଜାଗା ଅଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ମୁଁ ଶୁଣିଛି କି କଲିକତାରେ ହାୱଡ଼ା ବ୍ରିଜ୍ ଆଉ ବ୍ରିଟିଶ ରାଣୀ ଭିକ୍ଟୋରିଆଙ୍କର କିଛି ଅଛି ଏମିତି ଫେମସ୍। ଆହୁରି ଆଉ ଗୋଟେ କ'ଣ ଇଣ୍ଡିଆନ୍ ନ୍ୟାଚୁରାଲ୍ ପାର୍କ ଅଛି ଆଉ ଇଣ୍ଡିଆନ୍ ମ୍ୟୁଜିକାଲ୍ ପାର୍କ ବି ଅଛି। ଆଉ ଏମିତି ଅନେକ ଫେମସ୍ ଜାଗା ଅଛି, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆଉ ଏବେ ତ ଆମେ କଲିକତାରେ ନୂଆ, ଯେହେତୁ 2 ଦିନ ହେଲାଣି, ମାନେ 2 ଦିନ ହେଇଛି କଲିକତା ଆସିବାର ଆମର। ଯେହେତୁ ଆମେ ବି ନୂଆ, ମାନେ ଆଗରୁ କେବେ କଲିକତା ଆସିନଥିଲି। ଆଉ ଏଠିକାର ଭାଷା ବି ଅଲଗା, ମାନେ ଉର୍ଦ୍ଦୁରେ କଥା ହେଉଛନ୍ତି ଆଉ ୱେଷ୍ଟବେଙ୍ଗଲରେ କଥା ହେଉଛନ୍ତି, ତ ଆମେ ମାନେ ବୁଝିପାରୁନୁ ଯେହେତୁ, ସେଇଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ଯୁଆଡ଼େ ଯିବାକୁ ହେଲେ ତାଙ୍କ ଭାଷା ଟିକେ ଜାଣିବା ଦରକାର, ଆଉ ନହେଲେ ହଇରାଣରେ ପଡ଼ିଯିବ। କେଉଁଠି କ'ଣ ବସ୍ ଷ୍ଟପେଜ୍ ବି ଆମେ ଜାଣିନୁ। ଟିକେ ପୁରୁଣା ହେଲା ପରେ, ମାସେ କି 15-20 ଦିନ କାମ କଲା ପରେ କିଛିଟା ଆମେ ଜାଣିବୁ। ତାପରେ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଆଉ ସବୁକିଛି ଜଣେଇବୁ। ଆଉ ବୁଲିବାକୁ ଯିବୁ, ହାୱଡ଼ା ବ୍ରିଜ୍ ଯାଉଛି, ସବୁଆଡ଼େ ଫେମସ୍ ଜାଗା ଯାଉଛି। ଆଉ ସେଇଥିପାଇଁ ମୁଁ ବି କଲିକତା ଆସିଛି ଆଉ ମାନେ ବ୍ଲଗ୍ ଭିଡ଼ିଓ କରିବା ପାଇଁ, ଆଉ ନହେଲେ ମୁଁ ବାହାରକୁ କେବେ ଆସିବାର ମୋର ଉଦ୍ଦେଶ୍ୟ ସେମିତି ନଥିଲା। ତ ବ୍ଲଗ୍ ଭିଡ଼ିଓ କରିବା ଉଦ୍ଦେଶ୍ୟରେ ମୁଁ ଆସିଛି ବାହାରକୁ। ତ ଏମିତି କଥା। ଆଉ ମାନେ ଆମେ ତାଙ୍କୁ ତାପରେ ହିନ୍ଦୀରେ କହୁଛୁ, ତାପରେ ଆମେ ତାଙ୍କୁ କହୁଛୁ ଯେ ହିନ୍ଦୀରେ କଥା ହୁଅ, ହିନ୍ଦୀରେ କହିଲେ ଆମେ ବୁଝିବୁ, ଆଉ ୱେଷ୍ଟବେଙ୍ଗଲ ଆଉ ଉର୍ଦ୍ଦୁରେ କଥା ହେଲେ ଆମେ ବୁଝିପାରିବୁନୁ, କାହିଁକିନା ଏଇ ଏରିଆରେ ମୁସଲମାନ ମାନେ ହିଁ ରହୁଛନ୍ତି। ଆଉ ଆମେ ଯେଉଁ ଘରେ ରହୁଛୁ ସେଇଟା ହିଁ ମୁସଲମାନ ମାନଙ୍କର, ସେମିତି। ଆଉ ତ ଏବେ ବି ଆମର ଟିଫିନ୍ ହେଇନି, ଏବେ 9ଟା ପାଖାପାଖି ହେଇଗଲାଣି। ତ କହୁଥିଲେ ଆମକୁ ଟିଫିନ୍ କରିବା ପାଇଁ ବଜାରକୁ ଯିବା ପାଇଁ। ଦେଖିବା, ଆମ ପିଲା ତ ରେଡ଼ି ହେଇନାହାନ୍ତି। ଆମ ଡ୍ୟୁଟି 12ଟା ବେଳକୁ ଅଛି, 12ଟାରୁ 8ଟା। ତ ଏମିତି। ଆଉ ତ ଚାଲ, ଦେଖା ହେବ କିଛି ସମୟ ପରେ। ତ ସେଇଥିପାଇଁ ଆପଣମାନଙ୍କୁ ମୋ ଭିଡ଼ିଓ କଣ୍ଟିନ୍ୟୁ ରହିବାକୁ ପଡ଼ିବ। ତ ଚାଲ।
A few minutes later.
ଏବେ ରାତି 9:30 ହେଇଛି ଆଉ ଆମେ ଏବେ ଏବେ ଡ୍ୟୁଟିରୁ ଆସି, ଏବେ ନୁହଁ, ଆମେ 8:30ରୁ ବାହାରିଥିଲୁ ଆମ କମ୍ପାନୀରୁ, ଆଉ ଏଇଠି ପହଞ୍ଚିଲା ଭିତରେ 9ଟା ହେଇଗଲା। ଆଉ କ'ଣ କହିବି? ଆଉ ଆଜି ଆପଣମାନଙ୍କୁ ଆମ କମ୍ପାନୀ ଦେଖେଇଥାନ୍ତି, ଆଉ ଦେଖେଇ ପାରିଲିନି, କାରଣ ଆଜି ଆମେ ଲେଟ୍ରେ ଗଲୁ ଆଉ ସକାଳୁ ଆମର କିଛି ରୋଷେଇବାସ ହେଇନଥିଲା, ସେଇଥିପାଇଁ ଲେଟ୍ ହେଇଗଲା ଆଜି। ଆଉ ସେଇଥିପାଇଁ ମାନେ ସେଇଠି ବି ଆମକୁ ପାଟି କଲେ କମ୍ପାନୀରେ, କହିଲେ କି ଏତେ ଲେଟ୍ କ'ଣ ପାଇଁ ଆସିଛ? କାଲିଠୁ ଯଦି ଲେଟ୍ କରିବ ତାହେଲେ ତୁମକୁ ଏଣ୍ଟ୍ରି କରିବା ପାଇଁ ଦେବୁନୁ। ତ ଫାଇନାଲି ଏବେ ଆମର ଦେଖିବା, କେଉଁଦିନ ଯଦି ଟାଇମ୍ ହେବ ଆପଣମାନଙ୍କୁ ଦେଖେଇବି କମ୍ପାନୀ। ତ ମୋବାଇଲଟା ଭିତରକୁ ଆଲାଉ କରୁନାହାନ୍ତି, ନହେଲେ ଭିତରଟା ବି ଦେଖେଇବି। ଖାଲି ବାହାର ଭିୟୁଟା ଦେଖେଇ ପାରିବି ଆପଣମାନଙ୍କୁ। ତ ଏବେ ଆମର ରୋଷେଇ ଚାଲିଛି ଆଉ ସବୁ ନୂଆ ଜିନିଷ ଗୁଡ଼ା ଆସୁଛି। ଗ୍ୟାସ୍ଠୁ ମାନେ ଡେକ୍ଚି, ଥାଳି, ସବୁ ବାଲ୍ଟି ସବୁ ନୂଆ ଜିନିଷ ଆମର ଆଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ରେ ଆମର ଇ ବଣ୍ଡୁ ରୋଷେଇ କରୁଛି ଆଉ କ'ଣ ଡାଲମା କରିବ କହୁଥିଲା, ଏଇଠି ବଇଛି।
କଣ୍ଡୁ ପାଖକୁ ଟିକେ ମାନେ ଦେଖାଯାଉନି ତ। ହ୍ୟାଲୋ ହାଇ କରିଦେ।
Hi guys.
ଆଉ ଆମ କିଚେନ୍ ରୁମ୍ଟା ଏଇଟା ହେଉଛି ଆମ କିଚେନ୍ ରୁମ୍। ଆଉ ଏମିତି ଭାତ ବସିଛି ଗ୍ୟାସ୍ରେ, ଆଉ ଏଇଟା ସବୁ ଆଳୁ ଆଉ କଡ଼େଇ ଆଉ ତେଲ, ଟ୍ରେ ଆସିଛି ସବୁ ନୂଆ ଟ୍ରେ 6ଟା ଅଛି। ଆମେ 6 ଜଣ ଯେହେତୁ ସେଇଥିପାଇଁ ନୂଆ ଟ୍ରେ 6ଟା। ଆଉ ବାଲ୍ଟି ଭିତରେ କ'ଣ ଅଛି, ଭିତରେ କିଛି, ଆଉ ଗ୍ଲାସ୍ ଗୋଟେ, ଆଉ ଏଥିରେ ଡାଲି ଅଛି। ଆଉ ଏଇଟା ହେଉଛି ଟାଟା ସଲ୍ଟ, ସବୁ ତାଟିଆ, ପ୍ଲାଷ୍ଟିକ୍ ତାଟିଆ ଆଉ ମଗ, ଆଉ ଏଇଗୁଡ଼ା ତ ସବୁ ଏଇଟା ବାସନ ମାଜିବା ପାଇଁ, ଆଉ ଏଇଗୁଡ଼ା ସବୁ ମସଲା ମସଲି ସବୁ ଆମ କିଚେନ୍ ରୁମ୍ଟା ଏମିତି ଅଛି, ଦେଖିଦିଅ। ଏଇଟା ହେଉଛି ଆମ କିଚେନ୍ ରୁମ୍। ଆଉ ଏଇଟା ହେଉଛି ଆମ ଶୋଇବା ରୁମ୍। ଏଇଟା ହେଉଛି ଆମ ଡିସ୍କି ରୁମ୍, ଡିସ୍କି। ଏଇ ରୁମ୍ରେ ଆମେ ବହୁତ ଏନ୍ଜୟ କରୁଛୁ ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଲଗାଉଛୁ ଏଇ ରୁମ୍ରେ। ଆଉ ଏମିତି ଫ୍ୟାନ୍ ଗୋଟେ ଲାଗିଛି ଆମର, ଲାଇଟ୍ ଗୋଟେ ଏମିତି ନୀଳ ଲାଇଟ୍ ଲାଗିଛି। ଧଳା ଲାଇଟ୍ ଆମେ ୟୁଜ୍ କରୁନୁ, କାହିଁକିନା ଧଳା ଲାଇଟ୍ ୟୁଜ୍ କଲେ ଭଲ ନୁହଁ। ତାପରେ ଏଇଟା ହେଉଛି ଆମ ବାଥରୁମ୍ଟା, ଏଇଟା ଆମ ବାଥରୁମ୍। ବାହାର ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖେଇବି। ଏଇଥିରେ ବି ଏମିତି ଲାଇଟ୍ ଲାଗିଛି। ଏଇଟା ହେଉଛି ବାହାର ଭ୍ୟୁଟା, ଏମିତି ଅଛି, ଯିବାନି। ତ ଆପଣମାନଙ୍କୁ ସବୁ ଦେଖେଇଲି ଆଉ ଜିନିଷଟା କେମିତି କ'ଣ। ଆଉ କ'ଣ କରିବା, ଏଇଟା ତ ଟିକେ ପ୍ରେସର୍ ପଡ଼ୁଛି କାମରେ, ଆଉ ଏତେ ପ୍ରେସର୍ ବି ନାହିଁ, ବହୁତ ଇଜି କାମଟା ମେସୋ କମ୍ପାନୀ ଯେହେତୁ। ଆଉ ଏବେ ଟିକେ ରେଷ୍ଟ ନେବା, ଚାଲ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ତ ଚାଲ, bye bye, good night everybody, Jay Jagannath.